Hey, ऐसे नहीं। No, Subhendu, ऐसे नहीं।
ଶୁଭେନ୍ଦୁର ଚାଇନିଜ ନିଶ।
ସାନୁ, ଚାଇନିଜ ନିଶ।
Wow, super.
ସାନୁ, ଶୁଭେନ୍ଦୁ, ଶୁଭେନ୍ଦୁ ଦେଖ, ଶୁଭେନ୍ଦୁ ଦେଖ, ଶୁଭେନ୍ଦୁ ଦେଖ, ଶୁଭେନ୍ଦୁ, ଶୁଭେନ୍ଦୁ।
ଅବିକା ମୁଁ ଡ୍ୟୁଟିରୁ ପଳେଇ ଆସି ଆଜି ପୁରା କପଡ଼ା ପତ୍ର ସବୁ ଚେଞ୍ଜ କରିଦେଇଛି, କାହିଁକିନା ଏତେ ଜୋର ଗରମ, ମାନେ ହିସାବ ନାହିଁ। ମିଲି ଆସିକି ଚା କରୁଥିଲା, ମୁଁ କହିଲି ଚା ଟିକେ କରିଦିଏ, ଚା କରୁଥିଲା, ଚା ପିଉଛୁ। ବାସ୍ ବାସ୍, ହେଇଗଲା। ଏବେ ଚା ପିଉଛୁ ବସିକି। ଗରମ ହେଲେ ଟିକେ ଦିନମାନ ସିଆଡ଼େ ରହୁଛି, ଟିକେ ଚା ଟିକେ ପିଇଦେଲେ ମାଇଣ୍ଡ ଫ୍ରେଶ୍ ରହିବ। ସେଇପାଇଁ ଆଜି କାହିଁ ଆଖିଟା ଅବାଗିଆ ଲାଗୁଛି ମୋତେ, ପୁରା ଆଖିଟା ପୁରା ଲୋଉଛି। ସକାଳୁ ଉଠିଲେ ମଣିଷକୁ ଟିକେ ରେଷ୍ଟ ନାହିଁ। ରେଷ୍ଟ ବୋଲି ଗୋଟେ ଜିନିଷ ଆମ ଜୀବନରେ ବୋଧେ ନାହିଁ। ଖାସ କରି ନାରୀମାନଙ୍କ ଜୀବନରେ ରେଷ୍ଟ ଜମା ନାହିଁ। ସବୁବେଳେ କାମ, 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 ସବୁବେଳେ ଏନି ଟାଇମ୍। ରୋଷେଇବାସ କରିକିନି କାମ, ଫେରେ ଆସିକିନି ଫେରେ ଏଇ କାମ। ଯୋଉଠି ଯିଏ ଘରେ ରହୁଛି ବି କାମ, ଯିଏ ଡ୍ୟୁଟି ଯାଉଛି ତାର ବି କାମ।
ଲଗେଇବୁ, ଲଗେଇବୁ ନା?
ଡ୍ୟୁଟିରେ ଆରେ ଡ୍ୟୁଟିରେ ଆହୁରି ଟିକେ ହାଲକା। ତାଟିଆରେ ଚା ପିଇଲେ ଶୀଘ୍ର ଶୀଘ୍ର ଥଣ୍ଡା ହେଇଯିବ ଚାଟା। ସେଇ ଯୋଗେ ତାଟିଆରେ ମିଲି ଗୋଟେ ବଡ଼ ତାଟିଆ ଦେଇଦେଇଛି। ଆଜି ଆମର ଏତେ ରୋଷେଇ ନାହିଁ, କାହିଁକିନା ରୋଷେଇ ଆଜି ଖରାବେଳେ ଯେଉଁ ହେଇଥିଲା ସେ ସବୁ ଅଧିକା ଅଧିକା ହେଇଯାଇଥିଲା, ସେ ସବୁ ଅଛି। ରାତିକି ଖାଲି ରୁଟି ବି ଆଜି ଭାବୁଛି କରିନା, କାହିଁକିନା ଏତେ ଜୋର ଗରମ ହେଉଛି, ମାନେ ଇଚ୍ଛା ହିଁ ନାହିଁ। ଦେଖିବି କ'ଣ ଆଡ଼ୁ ସାଡ଼ୁ ଟିକେ କହିଦେବୁ। ଆଜି ବୁଧବାର ଆଳୁ ଝୋଳ ହେବ, ଆଳୁ ଝୋଳ, ସ୍ପେଶାଲ ଆଳୁ ଝୋଳ, ସ୍ପେଶାଲ ଆଳୁ ଝୋଳ। ସେଇଟା ଭିଡ଼ିଓରେ ଦେଖେଇ ହେବନି। ପୁରା ସ୍ପେଶାଲ ଆଳୁ ଝୋଳ। ଆଳୁ ମିଲି ସିଝେଇକି ଅଲରେଡ଼ି ରଖିଦେଇଛି ଏଠି। ଆଳୁ ଆମର ସିଝେଇକି ରଖିଦେଇଛି। ଆଉ ଡାଲମା ଫାଲମା ସବୁ ଅଛି। କଲରା ଭଜା ହେଇଥିଲା, ସେ ଅଛି। ତେଣୁକରି ଆଉ କିଛି ହେବନି। ସେ ଆଳୁ ଭର୍ତ୍ତା ହେବ, ନହେଲେ ଝୋଳ ହେବ, ଦୁଇଟାରୁ ଗୋଟେ ହେବ। କିଛି ମାନେ ସ୍ଥିର କରାଯାଇନି। ଅବିକା ଝିଅ ଏଠି ମୂର୍ତ୍ତି ପକେଇଛି, ଏବେ ବସି ପଡ଼ିଥାନ୍ତି, ଫେରେ ମୋ କପଡ଼ା ଯାଇଥାନ୍ତା। ଖରାବେଳେ ଇଏ ବଟଲ ପିଇକି ନା ସବୁବେଳେ ଗୋଟେ ପିଲା ଖଣ୍ଡିକ ଡେଲି ମୁତୁଛି। ଜରିଟା ଥିଲା ଇଏ ହେଇଯାଇଛି, ଏବେ ଡେଲି ଏକରେ ମୁତୁଛି ଯେ କୁହନା। ଆଉ ଆଜି ବୁଧବାର, ଆପଣମାନେ ସବୁ କ'ଣ ରୋଷେଇ କରିଛନ୍ତି? ଆଉ ଆମେ ତ ଆଇଁଷ ଖାଇପାରୁନୁ। କମେଣ୍ଟ ବକ୍ସରେ ଲେଖି ପଡ଼ନ୍ତୁ, କାହାର ଚିକେନ୍, କାହାର ମଟନ୍, କାହାର ମାଛ, କାହାର ବୋରେଇ ଶୁଖୁଆ, କାହାର କଣ୍ଟିଆ ଶୁଖୁଆ, କାହାର କରାଣ୍ଡି ଶୁଖୁଆ, ସବୁ କମେଣ୍ଟରେ ଲେଖ। ଓକେ, ଯାଉଛି ଟିକେ ରେଷ୍ଟ କରେ। ବହୁ ଦେହଟା ଆଜି କାହିଁ ଅବାଗିଆ ଅବାଗିଆ ଲାଗୁଛି। ଆସିଗଲେ ଆମ ଫ୍ୟାନ୍ ନାନୁ, ଏଇବା ନାନୁ, ନାନୁ, ନନୁ, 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 ନନୁ। ନାନୁ, ମାମୁଁ ଘରକୁ ଯିବୁ? ମାମୁଁ ଘରେ ଯାଇ ସାନୁକୁ ଆଜି ଜ୍ୱର ହେଇଯାଇଥିଲା ଟିକେ। ଗଳି ପିଲା ତଳେ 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 ଗଳି ପିଲା ଦେଖ କାଇଁ। ସାନୁକୁ ଆଜି ଜ୍ୱର ହେଇଯାଇଥିଲା ଟିକେ, ତ ମନଟା ସେ ଜାଗା ଟିକେ ଭଲ ଲାଗୁନି, ଟେନସନ୍ ଟେନସନ୍ ହେଇକି ରହିଛି। ମିଲି, ସେ କବାଟ ଦେଇଦିଅ, ସନ୍ଧ୍ୟା ହେଲାଣି। ସେ ଜାଗା ଭଲ ଲାଗୁନି ଟିକେ। ଅଚାନକ ଜ୍ୱରଟା କ'ଣ ହେଇଗଲା ତାକୁ ତ ତାର ଗୋଟେ ଆଦତ ଗୋଟେ ହେଇଗଲାଣି, ଯେମିତି ମାସରେ 2 ମାସରେ ଥରେ ଜ୍ୱର ହେବା, ମାନେ ସବୁବେଳେ ତାର ସେଇଟା ଗୋଟେ ଆଦତ ହେଇଗଲାଣି। ଫେରେ ଏଇ ଜ୍ୱର ମେଡ଼ିସିନ ଖାଇଛି, ଏବେ ଜ୍ୱର ନାହିଁ। ଦେଖିବା କ'ଣ ହେଉଛି, ନହେଲେ କାଲି ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ଓକେ, ପଛରେ କଥା ହେଉଛି, କାହିଁକିନା ଏବେ ପୁରା ଟାୟାର୍ଡ଼, ଟିକେ ରେଷ୍ଟ କରିବା।
ଟିକେ କମେଇ ଦେଉନ। ଆଜି ଆମର ରୁଟି ହେବନି ନା, ସେଇପାଇଁ ରୁଟି ହେଲେ ଝିଅ ତାର ରୁଟି ଖାଏ, ରୁଟି ଖାଇବନି ବୋଲି ସେଇପାଇଁ ଆମେ ତା ପାଇଁ ଆଜି ଓଟ୍ସ ବନେଇ ଦେଇଛି। ସେ ତାର ଖାଇବ ଓଟ୍ସ। ତା ପାଇଁ ମାନେ ଚିନି ପକେଇଛୁ? ଆଉ କ'ଣ ପକେଇଛୁ? ମୁଁ କହୁଛି ଆଉ ଟିକେ ପାଣି ଦେ। ଦେଖ, ପାଣି ପୁରା ମରିଗଲାଣି, ପୁରା ମରିଗଲାଣି, କେମିତି ଖାଇବ ଏବେ? ଆଜି ଆମର ବନା ହେଉଛି ମ୍ୟାଗି। ସାନୁକୁ ଜ୍ୱର, ସେ କିଛି ଖାଉନି। ତେଣୁକରି ତା ପାଇଁ ଆଜି ମୁଁ ମ୍ୟାଗି ବନାଉଛି। ମୁଁ ପୁରା ସିମ୍ପଲ୍ ତରିକାରେ ମ୍ୟାଗି ବନାଏ, ଜମାରୁ ମାନେ ତେଲ ଫେଲ ତାଙ୍କୁ ଜମା ୟୁଜ୍ କରେନି। ମସଲା ପକା ଜଲ୍ଦି, ମ୍ୟାଗି ହେଇଯିବ 2 ମିନିଟ୍ରେ। ମାନେ ଆମେ ଯେଉଁ ଭଳିଆ ହିସାବରେ କରୁଛୁ, 2 ମିନିଟ୍ରେ ହିଁ ମ୍ୟାଗି ହେବ। ଆଉ ପ୍ରାୟ ଲୋକକୁ ତ ଭଲ ଲାଗେନି, ଯେଉଁଟାକି ସେମାନେ ଖାଆନ୍ତି ଇଏ କରିକିନା ପୁରା ଟମାଟର ଫମାଟର ଦେଇ ଭଲ ମନ୍ଦ। ଆମର ବି ଟମାଟର ଫମାଟର ଦେଇଥିଲେ ହେଇଥାନ୍ତା, ସେମାନେ ପୁରା କଷି କାଷି। ସାନୁ ନାହିଁ। ଟମାଟର ଆକ୍ଚୁଆଲି ଆମର ନାହିଁ, ସରିଯାଇ ସବୁ। ନାଇଁ, ଦୁଇଟା ଟମାଟର ସବୁ ସରିଯାଇଛି ଆମର। ମୁଁ ଆଗରୁ ଆଉ ଅଟା ମ୍ୟାଗି ଜାଣିଥିଲି ଯଦି ହବା, କିନ୍ତୁ ମୁଁ ମୋତେ ଭଲ ଲାଗେନି, ମୁଁ କରେନି। ମୋ ଦେଇ କହିଲା କି ତାକୁ ଅଟା ମ୍ୟାଗି ଛୁଆଙ୍କୁ ଦିଏ ବୋଲି। ମୁଁ ସେଇଦିନ ଠାରୁ ଅଟା ମ୍ୟାଗି ଦେଉଛି। ଆପଣମାନେ ବି ଛୁଆଙ୍କୁ ଯେତେବେଳେ ବି ମ୍ୟାଗି ଦେବା କଥା, ଅଟା ମ୍ୟାଗି ହିଁ ଦିଅ, କାହିଁକିନା ଅଟା ମ୍ୟାଗିଟା ବି ଭଲ, ମାନେ ରୁଟି ସାଙ୍ଗରେ ସମାନ, କିଛି କ୍ଷତି ବି କରିବନି। ମସଲାଟା ଅବଶ୍ୟ ଟିକେ କ୍ଷତି କରିପାରେ ନା। ଏଠି ଶୁଭେନ୍ଦୁ ତିଆରି କରୁଛି ମ୍ୟାଗି। ଶୁଭେନ୍ଦୁ ହେଲେ ମ୍ୟାଗି ମାଷ୍ଟର। ଧୀରେ ଧୀରେ।
ଦେଖ, ମ୍ୟାଗି ହେଇଗଲାଣି, ଟିକେ ହେଇଛି। ଆଜି ଆମେ କରିବା ମ୍ୟାଗି।
ମୁଁ ପୁରା 400ରେ ଜମା ଦେଇଛି।
No, that's a taboo here. Forget about what I just said. Please forget it. Sure.
ବାସ୍ ବାସ୍, ଏବେ ଟିକେ ଇଏ ଦେଇଦେବା, ଟିକେ ଅଧିକା ଟିକେ ଦେଇଦେବା, କାରଣ ଜଲ୍ଦି ହେବ। ସାନୁ ଖାଇ ନାହିଁ କିଛି ନା ଆଜି, କିନ୍ତୁ ତାର ଭାତ ଖାଏ। ଆଜି ପୁରା ଲେଟ୍। ରହିଦେ, ରହ ରହ ଟିକେ। ତତେ ଦେଇଥିଲି ଯେତେ, ତୁ ଛୋଟ ଛୁଆ, ଯେତିକି ଜମା ବଢ଼ିବାକୁ ଦେବି ନା।
କରିବି, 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 କରି କରି କରିବି, କରିବି, କରି କରି କରିବି।
ବଡ଼ ପାଟି କରନା। ତୁ ଯାହା କହୁଛୁ ଝିଅ ସେଇଆ କହୁଛୁ ତ ତତେ ଭଲ ହେବାର ଅଛି। ଶୁଭେନ୍ଦୁ ମ୍ୟାଗି ଆଣିଛି, ତସଲାରେ ଖାଇବ। ତସଲା ଆଣିଛି ମ୍ୟାଗି। ଗୋଟେ ଥାଳି ଆଣିବୁ ନା ଆଉ? ହଁ, ଥାଳି ଆଣେ, ସେଇଟା ଜଲ୍ଦି ଥଣ୍ଡା ହେଇଯିବ।
ତମକୁ ଜଣା ନାହିଁ, ମୁଁ ଖାଲି ତସଲା ଏଇଠି ରଖିଥିଲି, ଥାଳି ଆଣିବାକୁ।
ତୁ ଏଡ଼େ ମୂର୍ଖଟା ବୋଲି ମୁଁ କଣ ଜାଣିଛି? ତସଲା ଆଣିକି ଏଠି ଥୋଇବ, କିଛି ହବନି। ସାନୁ ଆସି ବସିଲାଣି। ମ୍ୟାଗି ଖାଇବନି, ଟିକେ ନାକରୁ ଖାଇବ, କିନ୍ତୁ ତାର ମାନେ ମତେ ଦିଅ ମ୍ୟାଗି। ସାନୁ, ମ୍ୟାଗି ଖାଇବୁ ପକ୍କା? ହଁ, ଶୁଭେନ୍ଦୁ ଆଣି ଦବ, ତୁ ଖାଇବୁ। ଆଉ ସେଠି ବସୁନୁ। ଆଜି 2-3 ଦିନ ହେଲାଣି ସାନକୁ ଜ୍ୱର, ସେଇପାଇଁ ତାକୁ ବାହାରକୁ ଆଜି ଟିକେ ଛାଡ଼ୁନି। ମୁଁ ଆଜି ଟିକେ ତାକୁ ସ୍କୁଲ ଆଡ଼େ ନେଇଯାଇଥିଲି। ମୁଁ କହିଲି କେହି ଯିବେନି, ମୁଁ ନେଇଯାଇଥିଲି। ହଁ, ତାର ସବୁବେଳେ ଆସି ବାହାରେ କହୁଛନ୍ତି, ଆଉ କଣ କରିବ? କିଛି କର ରହ ଶୁଭେନ୍ଦୁ ଟିକେ। ଏଇଟା ଖସି ଯାଇଛି, ସେ ନେଇକି ଫୁଟୁନି ହେଲା। ମୁଁ ସିନା କହୁଛି ଏତେ ଜୋର ଦେଇଛି, ଆଉ ଫୁଟୁନି କାହିଁକି? ହେଇଗଲାଣି ନା ମ୍ୟାଗି, ଦେଖ।
ମୁଁ କରିବି ଏବେ।
2 ମିନିଟ୍ରେ ମ୍ୟାଗି ହୋଇକି ତୟାର ହେଇଗଲା ପୁରା।
ଆଉ ଟିକେ ଅଛି, ହେଇଯିବ।
ନା, ରୋଷେଇ ମାଷ୍ଟର କୁହ ଏଥର।
ହେଇଯିବ।
କାଲିର ବି ଭ୍ଲଗ୍ ଗୁଡ଼ା ମୁଁ ଆଉ ତାକୁ ଏଡ଼ିଟିଂ ଆଉ କରିନି। ଏଡ଼ିଟିଂ କରି ଇଏ ବ୍ଲଗ୍ ସାଙ୍ଗେ ମିଶେଇକିରି ଏକା ସାଙ୍ଗେ ଛାଡ଼ିବି ଆଉ ନହେଲେ ପୁରା।
ନରମ କେତେ ଲମ୍ବା ହେଇକିରି ଖାଇବାକୁ।
ଓଇ ରୁ ରୁ କେତେ ହେଲାଣି?
ମିଲି ହେଉଛି ଟେଷ୍ଟ କରିବ ଫାଷ୍ଟ ନେଲା ମ୍ୟାଗି। ଟେଷ୍ଟ କର।
ପୁରା ମୁଁ ଗରମ ଖାଉଛୁ ଟିକେ ପାଟି ପୁଡ଼େ।
Romantic, isn't it?
ଏବେ ରୁହ।
ନାଇଁ, ସିଝିଗଲାଣି ନା ଆଗେ? ସିଝିଗଲାଣି, ସିଝିନା କାଢ଼ିଦେବି। କାରଣ ଦେଖ, ସାନୁ କାହାକୁ ଲେଟ୍ କରିବ ମାନେ ଇଏ ଟାଣ ହେଇଯିବ ଫେରେ।
ନା, ଘିଅ ପାଇଁ ଆଉ ଟିକେ ଦରକାର।
ଆଉ ଟିକେ ନା ର କୋଉଠି ତତେ ମାଗି ଦେଉଛି।
Oh, well, little boy, it's just an old tale. On a rainy night, that goblin would creep into the village like a mist.
ସାନୁ ଲମ୍ବା ଲମ୍ବା ମ୍ୟାଗି ଖାଇବ। ଭଲ ଲାଗୁଛି।
Kings, he would break the walls.
ସାନୁ କହିଦେଲେ ହଁ ମାନେ ସବୁ ହଁ। ସେ କାହାକୁ ଭଲ ଲାଗୁ ନ ଲାଗୁ, ମୋ ଲକ୍ଷ୍ମୀ ମାକୁ ତ ଭଲ ଲାଗୁଛି ଆଉ ନୁହଁ ଧନ? ଓହୋ, ତଳେ ପଇଲା ଉଠେଇ ପଡୁଛି।
ଗୋଟାଟା କରିଥିଲି ତାର ଦେଇକି ଗୋଟେ
Right, just like you, young lady.
ତା ପାଇଁ ଠିକ ଅଛି ଲମ୍ବା, ତା ଲମ୍ବା ହିଁ ପସନ୍ଦ।
Worry about it. It's just an ancient tale.
ବନ୍ଦ ହେଇଗଲା, ତୁ ଯା ଟିକେ।
There was a similar evening
ମତେ ଦିଅ।
ନା, ତମର କିଏ?
ମତେ
ଦିଏ ଟିକେ।
Of that dabbling case? Mr. Detective, please listen to us.
ତା ପାଇଁ କାଢି
Please. All right, settle down.
ଗୋଟାଟା କରିଥିଲେ ତାର ଖାଇ।
And get ready to sleep.
ମାଗି ମାଗି ନାନୁ ମାଗି ଖାଇବ।
ମତେ ଆଉ ଟିକେ ଦିଅ।
ସାନୁ ତାର ଏଠି ମ୍ୟାଗି ଖାଇବାରେ ବ୍ୟସ୍ତ।
ପୁରା ଥଣ୍ଡା କରିବା।
For a little kid, you strange things, huh?
ସେ କଡ଼େଇରେ ପୁରା ଥଣ୍ଡା କରିଦେ।
ଗରମ ବି ଦେଇଦିଅ।
ଇଏ କଣ ଏତେ ସହଜରେ?
ମିଲି ଏଠି ମ୍ୟାଗି ଥଣ୍ଡା କରୁଛି ଝିଅ ଖାଇବ ବୋଲି।
ସଇଲା ଆମର ମ୍ୟାଗି ସଇଲା ଲୋ, ଆମର ମ୍ୟାଗି ସଇଲା। ଥଣ୍ଡା କରିଦେବି ନା ବା ରାଜା ଫୁଙ୍କି ଦେବି।
ସାନୁ ଫୁଙ୍କି ଦେଲେ, ସାନୁ।
ସାନୁ ଫୁଙ୍କି ଦେଲୁ, ଫୁଙ୍କି ଦେଲୁ, ଫୁଙ୍କିଲୁ ଜୋରେ। ହଁ। ଥଣ୍ଡା ଥଣ୍ଡା ଖାଇଦେ।
Don't pick on me. You are a coward too.
Run! Where did you get that mask from?
It was hanging on the wall in the restroom.
Run!
Did something happen?
Oh, it's nothing.
Okay then. Good night. Good dreams. I brought this with me. What am I going to do with it?
Put it on and go to sleep.
Thanks to all the racket. I'm wide awake.
ଦେଖା ଚାମଚ ଦେଖା ଦେଖା ଚାମଚ ଦେଖୁନୁ।
କିଏ କାଢିଦେଲା ଏଟା ପୁରା?
ଆଉ ତୁ ସେଇଠି ଥୋଇଦେ।
Yes, really nice there.
Hey, Sunil, you look so sleepy.
Oh, that's because I was up late doing some reading. Then I'll take your leave.
ସେମିତି ଖାଉଟେ ଖାଇଦେଲେ।
It is because you shouted. You bothered me and I could not get back to sleep. Now is that clear? I'm sorry.
ଗରମ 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 ଗରମ। ଏକ ପିଇବୁ, ଏକ ପିଇବୁ, ପିଇବୁ ନା?
ସୁପି।
ସୁପି ସୁପି ସୁପି। ଏ ଦେଖ, ଆଣି ଦେ, ଆଣି ଏ ଦେଖୁନୁ।
By the way, where's the Kanan?
ଆଉ ନାଇଁ ନାଇଁ ନାଇଁ।
Kanan said he can't find the head priest, so he went looking for him. Anyway, he's probably in a room somewhere drinking liquor.
ତାଟେ କାଇଁ ଏତେ କଥା କହିବା? ସେ ଛୁଆଟା କରୁଛି, ତୁ
Way up there from the ceiling, wasn't he?
Uh-huh.
If it were me, I wouldn't have noticed him at all.
It does seem strange, doesn't it?
ମତେ ଟିକେ ଦିଅ।
From the very beginning that the head priest was hanging from the ceiling.
ଚିପ କାଇଁ କରୁଛୁ ଏତେ ଲମ୍ବା କରୁଛୁ?
Stop joking.
ବାପାର।
I didn't do anything. It is only natural that he
ଆଜି ଆମେ ଆଉ ରୋଷେଇ ଭିଡ଼ିଓ ଆଉ ସେୟାର କରିପାରିଲୁନି, କାହିଁକିନା ସାନୁ ପୁରା ଜୋରରେ ବିରକ୍ତି କରୁଥିଲା, ତା ଦେହ ଭଲ ନାହିଁ ତ ଚିଡ଼ଚିଡ଼ା ହେଉଥିଲା। ଆଉ ନନା ଭାଉଜ ବି ଆସିଥିଲେ, ତ ସେଇ ପାଇଁ ଏପଟ ସେପଟ ହେଲା ଭିତରେ ଟାଇମ୍ କୁଆଡ଼େ ପଳେଇଲା ଯେ ପତା ହେଲାନି। ତାପରେ ସାନୁ ବି ବାହାରେ ଖେଳି ଖେଳି ଟିକେ ପଡ଼ିଗଲା, କାନ୍ଦିଲା କଷି। ତାପରେ ଆମ ଦେଇ ହେରିକା ବି ଫୋନ୍ କଲେ, ଆମେ ସେଥିରେ କଥା ହଉ ହଉ ଟାଇମ୍ ଇଏ ହେଇଗଲା। ମୁଁ ଆଉ ରେସିପି କ'ଣ, ସେ ନର୍ମାଲ ଗାଁରେ ଯେମିତି ଆମର ରୋଷେଇ ବାସ ହୁଏ ସେମିତି, ଆଉ ରେସିପି ବନା ଆଉ ସେ ଜାଗା ଆଉ ସେୟାର କରନ୍ତି। ତାଙ୍କ ବାପା ଆଜି ରୋଷେଇ କରିଥିଲେ। ତାଙ୍କ ବାପା ରୋଷେଇ କରିଥିଲେ ତ ତରକାରୀଟା ଭଲ ଲାଗିଥିବ। ମୁଁ ତ ଖାଇନାହିଁ, ତାଙ୍କ ବାପା ଖାଇଲେଣି। ଯାଉଛି ଏବେ ଖାଇବୁ। ସୋୟାବିନ୍ ବଡ଼ି, ଆଳୁ ଆଉ ଫୁଲକୋବି ରୋଷେଇ ହେଇଛି। ତାଙ୍କ ବାପା ଏପଟରେ ବସି ଖାଇଲେଣି, ଆମେ ଚାଲୁଛୁ ଏବେ ଖାଇବୁ। ସେ ରୁଟି ଖାଇକି ଛାଡ଼ିକି ଯାଇଛି।
ଗୋଟେ ଚାମଚ।
ଝିଅକୁ ମେଡ଼ିସିନ ଦେଉଛି, ମେଡ଼ିସିନ ଦେଇକିନା ଆସିବ। ଏ ଆମ୍ବ, କଞ୍ଚା ଆମ୍ବ। ମିଠା ବଢ଼ିଆ। ତମେ ଗୋଟେ ଖାଇଛେ ଯେ ଏ ବଢ଼ିଆ ଆମ୍ବ। ଏ ଆହୁରି ହେଇଛି, ମଧୁମଖୀ ଗଛ ହେଇଛି ନା, ମହୁମାଛି ଗଛ। ମମି କହୁଥିଲା ଦିଦି ତାକୁ ତାର ଆଣିବା। କହିଲେ ଗୋଟେ ଆଙ୍କୁଡ଼ି କରି ନେଇଯାଏ, ଏତେ ବଡ଼ ଆମ୍ବ। ତରକାରୀଟା ଆଜି ପୁରା ରାଗ ହେଇଗଲା। ମୁଁ ଜାଣିନାହିଁ, ମୁଁ ଲଙ୍କା ଆଣିନି। ଆଉ ଭିଡ଼ିଓଟା ବନଉଛି ମାନେ ଲଙ୍କା ଗୋଟା ଖାଇବି ନା, ଖାଇବି ନା ଆଉ ଭିଡ଼ିଓ ଅନୁଯାୟୀ ଲଙ୍କା ଆଣି ଖାଲି ସବୁ କରିପାରିବି। କଞ୍ଚା ଲଙ୍କା ତ ରାଗ ନାହିଁ, ସେଇପାଇଁ ଖାଇବି, ନହେଲେ ଖାଇଥାନ୍ତି।
ଆଉ ଔଷଧ ଦେଲୁ?
ଖାଇଲା କେତେ ପାଣି ନହେଲେ ମୁଁ ଜମା ଖାଇପାରିବିନି। ଖାଇଲା ପରେ ପଛେ ପାଣି ନ ପିଇଲେ ଚଳିବ, ମୋର ଖାଇଲା ବେଳେ ପାଣି ଦରକାର। ଆମେ ଏଥରକ ଆଇଲା ବେଳେ ଗାଁରୁ କିଣି ଆଣିଥିଲୁ ସୋୟାବିନ୍। ଏଇଟା ମୋ ବୋଉ ଦେଇଥିଲା। ଆମର ଶାଶୁଘର ଗାଁରୁ ଆଣିଥିଲୁ। ଛୋଟ ଛୋଟ ଭଲ, କିନ୍ତୁ ଛୋଟ ଛୋଟ ଏତେ।
ମାନେ ଟିକେ ସ୍ମୁଥ୍ ଟାଇପ୍। ଇଏ ହେଉଛି ପୁରା ବଡ଼ ବଡ଼, ପୁରା ବଡ଼ ବଡ଼। ଏ ଖାଇବାକୁ ପୁରା ଯେମିତି ଚିକେନ୍ ଖାଇଲା ରକମ। ଏଠି ଆମର ମିଳୁନି। ପୁରା ଏଡ଼ିକି ବସ ରାନ୍ଧିବା ଚୁପୁଡ଼ି ଦେବୁ, ତାପରେ ଆଳୁ ଭର୍ତ୍ତା ହେଇଯିବ। ମେଲି ଆଇଲା ବେଳେ ଦୁଇଟା ରୁଟି ଖାଇବ, ସେ ପଛେ ବସିବ, ଆଗେ ଉଠିବ। ଭାତ ଦୁଇଟା ନହେଲେ ଶାନ୍ତି। ପୁରା ଚିକେନ୍ ପରାଟା। ନନା ଭାଉଜ ଆଜି ଖାଇପାରିବେ। କେମିତି ରାଗ ଖାଆନ୍ତି ନା? ତରକାରୀ କ'ଣ ଗୋଳେଇକିନି ଖାଇ ଯାଉଛି? ଗୋଳେଇ ଖାଇଲା ବେଳକୁ ଅଧିକା ରାଗ, ବିଶେଷ ରାଗ। ତରକାରୀ ଆଜି ଯେମିତି ରାଗ ହେଇଛି, ଆମ୍ବଟା ବଢ଼ିଆ କାମ ଦେଲା। ଆରେ ଖାଇ ହେଇନଥାନ୍ତା। ଭିଡ଼ିଓକୁ ଏଇଠି ରଖୁଛି, କାହିଁକିନା ପୁରା ଅଧିକା ନହେଲେ ଲମ୍ବା ହେଇଯିବ ଭିଡ଼ିଓ ସବୁ ଖାଇବା ଦେଖିଲା ବେଳକୁ। ତଥାପି କେତେ ଗୁଡ଼ା ଭିଡ଼ିଓ ଲମ୍ବା ଆସି 6 ମିନିଟ୍ ହେଇଗଲାଣି। ଅଲଗା ବି ତାକୁ ସବୁ ଛାଡ଼ିବାକୁ ଅଛି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଦୟାକରି ଲାଇକ୍ ଗୋଟେ ଲେଖା କରିବେ ମନ କରିକିନା, ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଯେଉଁଟା ଆମ ତୁମ ବନ୍ଧୁବାନ୍ଧବ ସବୁ ସେୟାର କରିନା। ଆଉ ନିଜେ ଏକୁଟିଆ ଦେଖିଲେ କ'ଣ ହେବ? ସମସ୍ତେ ସେୟାର କରିକିନି ଭିଡ଼ିଓଟାକୁ ଆଗକେ ବଢ଼ାଇବ। ଏବେ ରହୁଛି, ବାଏ।